ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆଜି ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ତାଙ୍କର ଆଜି ପବିତ୍ର ବାରରେ ଆମମାନଙ୍କୁ ଏକତ୍ର କଲେ, ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ। ତାହାଙ୍କର ଦୟା, ତାହାଙ୍କର ପ୍ରେମ ଆଜି ଆମମାନଙ୍କୁ ତାହାଙ୍କର ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଥିବାରୁ ଚଲ ତାହାଙ୍କୁ ହୃଦୟ ଖୋଲି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନଙ୍କୁ ପରମେଶ୍ୱର ବହୁତ ସୁନ୍ଦର ବିଷୟରେ ଆମମାନଙ୍କୁ ଆଜି ବୁଝାଉଛନ୍ତି, ଆଜି ଆମ ସହିତ କଥା କହୁଛନ୍ତି। ପ୍ରଥମ ବିଷୟ ହେଉଛି, ଆମମାନେ ଯେତେବେଳେ ଖ୍ରୀଷ୍ଟୀୟ ଜୀବନରେ ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥାଉ, ଯେତେବେଳେ ଆମେ ଖ୍ରୀଷ୍ଟୀୟ ଜୀବନରେ ଆମେ ଅତିବାହିତ କରିଥାଉ, ଆମମାନଙ୍କ ଜୀବନକୁ ଆମେ ଆରମ୍ଭ କରିଥାଉ, ସେତେବେଳେ ଆମମାନଙ୍କ ଜୀବନ ପ୍ରଥମ ବିଷୟ ଶାନ୍ତିପୂର୍ଣ୍ଣ ହୋଇଥାଏ। ହାଲେଲୁୟା। ଆମମାନଙ୍କ ଜୀବନ କ'ଣ ହେଇଥାଏ? ଶାନ୍ତିପୂର୍ଣ୍ଣ ହୋଇଥାଏ। ଆମମାନଙ୍କ ଜୀବନ ଯେଉଁ ଅଶାନ୍ତି ଥାଏ, ଆମମାନଙ୍କ ପରିବାର ଯେଉଁ ଅଶାନ୍ତି ଥାଏ, ଯେଉଁ ଦୁଃଖ କଷ୍ଟ ରୋଗ ସମସ୍ୟା ବ୍ୟାଧି ଥାଏ, ସେ ସମସ୍ତ ବିଷୟ ଦୂର ହୋଇ ଆମମାନଙ୍କ ଜୀବନରେ ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିଥାଉ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ଜୀବନକୁ ଆମେ ଆରମ୍ଭ କରିଥାଉ, ପ୍ରଥମ ବିଷୟ ହେଉଛି ଆମେମାନେ ଜୀବନକୁ ଶାନ୍ତିପୂର୍ଣ୍ଣ ଭାବେ ଆମେ ଅତିବାହିତ କରିଥାଉ। କିନ୍ତୁ ପର ମୁହୂର୍ତ୍ତରେ ସମସ୍ୟା ମଧ୍ୟ ଆମମାନଙ୍କ ମଧ୍ୟକୁ ଆସିଥାଏ ନା ନାହିଁ? ସମସ୍ୟା ମଧ୍ୟ ଆମମାନଙ୍କ ମଧ୍ୟକୁ ଆସିଥାଏ। ମାତ୍ର ଆମେ କ'ଣ କରିଥାଉ? ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମେ କେତେକ ପରୀକ୍ଷାର ସମ୍ମୁଖୀନ ମଧ୍ୟ ହୋଇଥାଉ। ଏ ସମସ୍ୟା ଆସିଲେ ମଧ୍ୟ ଆମେ ସମସ୍ୟାରେ ଆମେମାନେ କ'ଣ ହେଇଥାଉ ନା ବୃଦ୍ଧି ପାଇଥାଉ। କାରଣ ପରମେଶ୍ୱର କହିଲେ, ଆମେ ତୁମମାନଙ୍କୁ ଦୁଃଖ ଏବଂ କ୍ଲେଶ ମଧ୍ୟରେ ସ୍ୱର୍ଗ ସିୟୋନକୁ ନେଇଯିବା। ହାଲେଲୁୟା। ଆମମାନଙ୍କୁ ଦୁଃଖ କଷ୍ଟ ଦେଇକି ସିୟୋନକୁ ଯିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଯେତେ ସମସ୍ୟାରେ ପଡ଼ିବା, ଯେତେ ଆମମାନଙ୍କ ଜୀବନରେ ପରୀକ୍ଷା ଆସିବ, ସେତେ ଆମେମାନେ ବୃଦ୍ଧି ପାଇ ପାଇ ଉପରକୁ ଚାଲିଯିବା, ସେ ସ୍ୱର୍ଗ ସିୟୋନକୁ ଆମେ ଯିବା। ଆମମାନଙ୍କୁ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆମମାନେ ପରୀକ୍ଷାର ସମ୍ମୁଖୀନ ନହେଲେ ଆମମାନେ କି ପ୍ରକାର ଆଗକୁ ବଢ଼ିବା? ଯେତେବେଳେ ଆମମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ, ଆମେମାନେ ପରୀକ୍ଷାର ସମ୍ମୁଖୀନ ହୋଇଥାଉ, ସେତେବେଳେ ଆମେମାନେ ଯୁଦ୍ଧ କରିଥାଉ, କିନ୍ତୁ ଯୁଦ୍ଧରେ ଆମେମାନେ ପରାସ୍ତ ହୋଇଯାଇଥାଉ। ଯେତେବେଳେ ଆମେ ଯୁଦ୍ଧରେ ପରାସ୍ତ କାହିଁକି ହେଇଥାଉ? କାରଣ ଆମେମାନେ ଆମମାନଙ୍କ ନିଜ ଜୀବନକୁ ସମର୍ପଣ ପ୍ରଭୁ ନିକଟରେ କରିନଥାଉ। ଆମେ ଦୁର୍ବଳ ହୋଇଯାଇଥାଉ। ସେ ପରୀକ୍ଷାରେ ଆମେମାନେ ଦୁର୍ବଳ ହୋଇ ଆମେ ପରାସ୍ତ ହୋଇଯାଇଥାଉ। ସେତେବେଳେ ଶାରୀରିକ ପାପମୟ ଚିନ୍ତାଧାରା ମନରେ ଆସିଥାଏ। କାହିଁକି ଆମେ ହାରିଯାଇଥାଉ? କାହିଁକି ଆମମାନଙ୍କ ଏ ପରୀକ୍ଷାରେ ଆମେ ଜୟବନ୍ତ ହେଇପାରିନଥାଉ? ତାର ଉଦ୍ଦେଶ୍ୟ ହେଉଛି ଆମେ ଶାରୀରିକ ପାପମୟ ଚିନ୍ତାଧାରା ମନରେ ଆସିଯାଇଥାଏ। ଶାରୀରିକର ଯେତେ ପାପ ଅଛି, ସେ ପାପମୟ ଚିନ୍ତାଧାରା ଆମମାନଙ୍କ ମନ ଭିତରକୁ ଆସିଯାଇଥାଏ ଏବଂ ଶୈତାନ ମଧ୍ୟ ତା ଉପରେ ଜୟ ପାଇଯାଇଥାଏ। ଯେତେବେଳେ ଆମମାନଙ୍କ ମଧ୍ୟରେ ଶାରୀରିକ ପାପମୟ ଚିନ୍ତାଧାରା ଆମମାନଙ୍କ ମନରେ ଆସିଯାଇଥାଏ, ସେହି ସମୟରେ ଶୈତାନ ମଧ୍ୟ ସେଇ ସୁଯୋଗକୁ ଅନେଇଥାଏ। ସେଇ ସୁଯୋଗ ଦ୍ୱାରା ସେ ତା ଉପରେ ଜୟ ପାଇଯାଇଥାଏ। ହାଲେଲୁୟା। ସେ ଜୟ ପାଇଯାଇଥାଏ। ପାପମୟ ଶରୀର ଉପରେ ଚିନ୍ତାଧାରା ତା ମନରେ ଆସିଥାଏ, ସେତେବେଳେ ଶୈତାନ ମଧ୍ୟ ଏ ମନୁଷ୍ୟ ଉପରେ ଜୟ ପାଇଯାଇଥାଏ। ଏ ପ୍ରକାର ଲୋକେ ଏକ ଦୁର୍ଭାଗ୍ୟ ଜୀବନ ବ୍ୟତୀତ କରନ୍ତି। ହାଲେଲୁୟା। ଯେଉଁମାନେ ଏହି ପ୍ରକାର ଭାବେ ଶାରୀରିକ ପାପମୟ ଚିନ୍ତାଧାରା ତାଙ୍କର ମନରେ ଆସିଯାଏ, ଯେତେବେଳେ ଶୈତାନ ଉପରେ ସେ ଜୟ ପାଇପାରନ୍ତି ନାହିଁ, ଶୈତାନ ତା ଉପରେ ଜୟ ପାଇଯାଏ ଏବଂ ସେ ପାପମୟ ଜୀବନ ଅତିବାହିତ କରନ୍ତି, ସେତେବେଳେ ପରମେଶ୍ୱର କୁହନ୍ତି, ଏହି ପ୍ରକାର ଲୋକମାନେ ଦୁର୍ଭାଗ୍ୟ ଅଟନ୍ତି। ସେ ଅତି ଦୁର୍ଭାଗ୍ୟରେ ଜୀବନକୁ ବ୍ୟତୀତ କରନ୍ତି। ତାହାଙ୍କ ଜୀବନରେ ଦୁଃଖ କଷ୍ଟ ରୋଗ ସମସ୍ୟା ମାଡ଼ି ଆସିଥାଏ। ନର୍କକୁ ଅନୁଭବ କଲା ଭଳି ସେ ଜୀବନକୁ ଅତିବାହିତ କରନ୍ତି। ପ୍ରିୟ ମଣ୍ଡଳୀ, ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁର୍ଭାଗ୍ୟ କରିଦିଅନ୍ତି। ସେ ନିଜେ ତ ନିଜେ ନିଜେ ପାପମୟ ଜୀବନ ଅତିବାହିତ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ସେ ପାପମୟରେ ଲିପ୍ତ କରିଦିଅନ୍ତି। ତାହାଙ୍କର ଆତ୍ମିକ ଜୀବନକୁ ମଧ୍ୟ ସେ ନଷ୍ଟ କରିଦିଅନ୍ତି। ଏହି ପ୍ରକାର ଲୋକମାନେ ଦଣ୍ଡ ପାଇବେ। ଏମାନେ ଲୋକମାନଙ୍କର ବିଚାର ହେବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ଏଇମାନଙ୍କ ଠାରୁ ଦୂରେ ରହିବା ଆବଶ୍ୟକ ଅଟେ। ଏ ଶାରୀରିକ ପାପମୟ ଚିନ୍ତାଧାରାରୁ ଆମମାନଙ୍କୁ ପୃଥକ ରହିବାର ଅଛି, ନହେଲେ ଶୈତାନ ଜୟ ପାଇଯିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଯୋହନ 10 ପର୍ବ 10 ପଦ ଲେଖାଯାଏ, ଶୈତାନ ଏକ ଚୋର। ସେ ଚୋର ପରି ଆସେ, ଆମମାନଙ୍କ ଆତ୍ମଜୀବନକୁ ବିନଷ୍ଟ କରିଦିଏ, ବିନାଶ କରିଦିଏ। ହଁ, ସେ ବିଷୟ ପଢ଼ନ୍ତୁ। ଯୋହନ 10 ପର୍ବ 10 ପଦ ଲେଖାଯାଏ।
ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ହାଲେଲୁୟା। ଶୈତାନ କ'ଣ କରେ? ଶୈତାନ ଏକ ଚୋର ଅଟେ। ଚୋର କ'ଣ କରେ? ବଧ ଓ ବିନାଶ କରିବାକୁ ଏବଂ ତାହାର କାର୍ଯ୍ୟ ହେଉଛି କ'ଣ ନା ଚୋରି କରିବ, ବଧ କରିବ, ବିନାଶ କରିବା ପାଇଁ ଆସିଥାଏ। କିନ୍ତୁ ପରମେଶ୍ୱର କ'ଣ ପାଇଁ ଆସିଲେ? କ'ଣ ହଁ ନା ଲେଖାଯାଏ କ'ଣ ପାଇଁ?
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ
ହଁ, ପ୍ରଭୁ ଯୀଶୁ ଆସିଲେ ଯେପରି ଆମେମାନେ ଜୀବନ ପାଇବା ଏବଂ ଜୀବନ ନୁହେଁ, ଅନନ୍ତ ଜୀବନ ଯେପରି ପାଇବା, ସେଥିପାଇଁ ପ୍ରଭୁ ଯୀଶୁ ଆଜି ଆମମାନଙ୍କ ନିମନ୍ତେ ଆସିଅଛନ୍ତି। ହାଲେଲୁୟା। କିନ୍ତୁ ଏ ଶୈତାନ ଏକ ଚୋର ଅଟେ। ଏ ଚୋର ପାଖରୁ ଆମମାନେ ଦୂରେଇ ରହିବା ଆବଶ୍ୟକ ଅଟେ। ଯଦି ଏ ଚୋର ପାଖରୁ ଆମେ ଦୂରେଇ ନ ରହିବା, ତାହେଲେ ଆମେମାନେ ବିନଷ୍ଟ ହେଇଯିବା। ଆମମାନଙ୍କର ଆତ୍ମିକ ଜୀବନ ବିନଷ୍ଟ ହେଇଯିବ। ଆମମାନେ ଏକ ଦୁର୍ଭାଗ୍ୟ ଜୀବନ ଅତିବାହିତ କରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ମନୁଷ୍ୟର ଶାନ୍ତି ଓ ଆନନ୍ଦକୁ ଚୋରି କରିବାକୁ ଚାହେଁ। ଏ ଚୋର କ'ଣ ଚୋରି କରିବା ପାଇଁ ଚାହେଁ? ମନୁଷ୍ୟର ଶାନ୍ତି ଓ ଆନନ୍ଦକୁ ଚୋରି କରିବାକୁ ଚାହେଁ। ସେ ଚୋର କିଏ? ଶୈତାନ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ତାହାର ଶାରୀରିକ ବିନାଶ କରିବାକୁ ଚାହେଁ। ସେ ତାହା ଶରୀରକୁ ବିନାଶ କରିବାକୁ ଚାହେଁ। ତାର ଜୀବନ, ଏପରିକି ଆତ୍ମିକ ଜୀବନକୁ ମଧ୍ୟ ବିନଷ୍ଟ କରିଦେବାକୁ ଚାହିଁଥାଏ। ହାଲେଲୁୟା। ଏ ଚୋର ବା ଶୈତାନ କ'ଣ କରିବା ପାଇଁ ଚାହେଁ? ଏ ମନୁଷ୍ୟମାନଙ୍କର, ପରମେଶ୍ୱର ଯେଉଁ ମନୁଷ୍ୟକୁ ସୃଷ୍ଟି କଲେ, ଯେଉଁ ସୁନ୍ଦର ଭାବେ ଗଢ଼ିଲେ, ସେଇ ମନୁଷ୍ୟଙ୍କୁ ଶରୀରକୁ, ସେଇ ମନୁଷ୍ୟର ଶରୀରକୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ଏ ଚୋର ବା ଶୈତାନ ଇଚ୍ଛା ପ୍ରକାଶ କରିଥାଏ। ହାଲେଲୁୟା। ସେତିକି ନୁହେଁ ମଧ୍ୟ, ଆମମାନଙ୍କର ଆତ୍ମିକ ଜୀବନକୁ ମଧ୍ୟ ବିନଷ୍ଟ କରିଦେବାକୁ ମଧ୍ୟ ଚାହେଁ। କିଏ? ଶୈତାନ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ମନୁଷ୍ୟ ନିମନ୍ତେ ଯାହା ଯୋଜନା କରିଛନ୍ତି, ସେସବୁରୁ ସେ ଦୂରେଇ ରହିବାକୁ ଚାହେଁ। ହାଲେଲୁୟା। ପରମେଶ୍ୱର ମନୁଷ୍ୟ ପାଇଁ ଯାହା ଯାହା ଯୋଜନା କରିଛନ୍ତି, ତାହାଙ୍କୁ ସୁରକ୍ଷା ଦେବା ପାଇଁ, ତାହାଙ୍କୁ ଆନନ୍ଦ ଶାନ୍ତି ଦେବା ପାଇଁ, ତାହାଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଯାହା ଯାହା ଯୋଜନା ମଧ୍ୟ କରିଛନ୍ତି, ସେଇ ସମସ୍ତ ଯୋଜନାକୁ ଶୈତାନ ଦୂରେଇ ଦେବା ପାଇଁ ଚାହେଁ। ହାଲେଲୁୟା। କିନ୍ତୁ ପରମେଶ୍ୱର ଇଚ୍ଛା କରନ୍ତି ଏ ମନୁଷ୍ୟକୁ ଅନନ୍ତ ଜୀବନ ଦେବା ପାଇଁ, ତାଙ୍କର ସେଇ ସ୍ୱର୍ଗୀୟ ସ୍ଥାନକୁ ଆହ୍ୱାନ କରିବା ପାଇଁ ଚାହାନ୍ତି। ଏଇଭଳି ଭାବରେ ଏଦନ ଉଦ୍ୟାନରେ ମଧ୍ୟ ଯେତେବେଳେ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କଲେ, ସମସ୍ତ ଖାଦ୍ୟ, ସମସ୍ତ ବିଷୟକୁ ପରମେଶ୍ୱର ଏଦନ ଉଦ୍ୟାନରେ ସୃଷ୍ଟି କଲେ, ନିର୍ମାଣ କଲେ। ମନୁଷ୍ୟ ଖାଲି କେବଳ ଖାଇବ ଏବଂ ସେଠାରେ ବାସ କରିବ ଆନନ୍ଦରେ। ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ଏଦନ ମଧ୍ୟରେ ଉଦ୍ୟାନକୁ ତାହାଙ୍କୁ ରକ୍ଷା କରିବା ନିମନ୍ତେ ତାହାଙ୍କୁ କ'ଣ କରିଥିଲେ? ଦାୟିତ୍ୱ ଦେଇଥିଲେ। କିନ୍ତୁ ଏ ମନୁଷ୍ୟ ଦାୟିତ୍ୱହୀନ ହେଲେ, ପରମେଶ୍ୱରଙ୍କର ଆଜ୍ଞାକୁ ଅବାଜ୍ଞା କଲେ, ଅବହେଳା କଲେ। ପରମେଶ୍ୱର ଯେଉଁ ବୃକ୍ଷରେ ଫଳ ଖାଇବା ପାଇଁ ମନା କରିଥିଲେ, ସର୍ପର ବୁଦ୍ଧିରେ ପଡ଼ି ସେ ଫଳକୁ ଖାଇ ବିନଷ୍ଟ ହେଲେ। ପରମେଶ୍ୱର କହିଲେ, ଏ ଉଦ୍ୟାନ ମଧ୍ୟକୁ କାହାରିକି ପ୍ରବେଶ କରାଇବ ନାହିଁ। କିନ୍ତୁ ସେ ସର୍ପକୁ ଅନୁମତି କାହିଁକି ଦେଲେ ଆସିବା ପାଇଁ? ସର୍ପକୁ ଅନୁମତି ଦେବା ସଙ୍ଗେ ସଙ୍ଗେ ସର୍ପ କ'ଣ କଲା? ତାହାଙ୍କର ଆତ୍ମିକ ଜୀବନକୁ ହରଣ କରିନେଲା। ହାଲେଲୁୟା। ସେହି ପ୍ରକାର ଆମେମାନେ ଆଜି ସର୍ପକୁ ଆମମାନଙ୍କ ଜୀବନକୁ ଆସିବା ପାଇଁ ଦେବା ନାହିଁ। ଆମମାନଙ୍କର ଜୀବନ, ଆମମାନଙ୍କର ଆତ୍ମାକୁ ପରମେଶ୍ୱର ସୁରକ୍ଷା ଦେବା ପାଇଁ ଆମମାନଙ୍କୁ ମଧ୍ୟ ଚୌକିଦାର ଭାବେ ନିଯୁକ୍ତ କରିଅଛନ୍ତି, ଦାୟିତ୍ୱ ଦେଇଅଛନ୍ତି। ଯେପରି ଏଦନ ଉଦ୍ୟାନରେ ମନୁଷ୍ୟକୁ ଆଦମ ହବାକୁ ଦେଇଥିଲେ ଦାୟିତ୍ୱ, କିନ୍ତୁ ସେତେବେଳେ ଆଦମ ହବା କ'ଣ କଲେ ନା ଆଜ୍ଞାବହ ହୋଇ ପରମେଶ୍ୱରଙ୍କ ଆଜ୍ଞାକୁ ନ ମାନି ଅବହେଳା କରି ସେ ପାପଗ୍ରସ୍ତ ହୋଇଗଲେ। ଶୈତାନକୁ ଉଦ୍ୟାନ ଭିତରେ ପ୍ରବେଶ କରାଇ ଶୈତାନଙ୍କ ଦ୍ୱାରା ଶୈତାନର କଥାରେ ପ୍ରଲୋଭିତ ହୋଇ ସେ କ'ଣ କଲେ? ସେ ଫଳକୁ ଖାଇଦେଲେ, ଯେଉଁ ଫଳରେ ପାପଗ୍ରସ୍ତ ହୋଇଗଲେ, ତାଙ୍କର ଆତ୍ମିକ ଜୀବନ ନଷ୍ଟ ହୋଇଗଲା। ସେ ଅନେକ ଦୁଃଖ କଷ୍ଟ କ୍ଲେଶ ଭୋଗ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ମଧ୍ୟ ପରମେଶ୍ୱର ଆଜି ଆମମାନଙ୍କୁ ମଧ୍ୟ ଚାହାନ୍ତି ନାହିଁ ଯେ ପ୍ରକାର ଶୈତାନ ଆମମାନଙ୍କ ମଧ୍ୟକୁ ଆସୁ। ଆମମାନଙ୍କ ମଧ୍ୟରେ ପ୍ରତ୍ୟେକ ପରମେଶ୍ୱର ଯେଉଁ ଯୋଜନା ଅଛି ଆମମାନଙ୍କ ମଧ୍ୟରେ କରିବା ପାଇଁ, ଯେ ପ୍ରକାର ଶୈତାନ ତାକୁ ହରଣ କରି ନ ନେଉ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ତୁମେମାନେ ପ୍ରାର୍ଥନାରେ ଲାଗି ରୁହ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସାଧୁ ପାଉଲଙ୍କ ବିଷୟରେ ମଧ୍ୟ ଆମେମାନେ ଯଦି ଧ୍ୟାନ କରିବା, ସାଧୁ ପାଉଲଙ୍କ ବିଷୟରେ ମଧ୍ୟ ଶୈତାନର ଏକ ଯୋଜନା ଥିଲା। ସେ ଯୋଜନା କ'ଣ ଥିଲା? ସେ ତାଙ୍କୁ ବିନାଶ କରିବାକୁ ଚାହୁଁଥିଲେ। କାହାକୁ? ସାଧୁ ପାଉଲକୁ ବିନାଶ କରିବାକୁ ଚାହୁଁଥିଲେ। କିନ୍ତୁ ସେଇ ଯୋଜନା ଅନୁସାରେ ସେ ଖ୍ରୀଷ୍ଟିଆନମାନଙ୍କୁ ବିନାଶ କରିବା ନିମନ୍ତେ କ'ଣ ହେଉଥିଲେ ନା ଦମସ୍କକୁ ଯାଉଥିଲେ। ଦମସ୍କକୁ ଯାଉଥିଲେ। ଦମସ୍କ ଗୋଟେ ସହର ଅଛି, ସେ ନଗରକୁ ଯାଉଥିଲେ। କିଏ? ସାଧୁ ପାଉଲ। ସାଉଲରୁ ସେ ପାଉଲ ହେଲେ। ତାଙ୍କ ନାଁ ଥିଲା କ'ଣ? ସାଉଲ। ସେ ଦାମସକୁ ଯାଉଥିଲେ, ମାତ୍ର ପରମେଶ୍ୱର ତାଙ୍କୁ କ'ଣ କଲେ? ତାଙ୍କ ସହିତ କଥା ହେଲେ, ତାହାଙ୍କ ସହିତ କଥା ହେଲେ। ପରମେଶ୍ୱର ଧନ୍ୟବାଦ ହେଉ ଯେ ପରମେଶ୍ୱରଙ୍କର ସେ ପ୍ରେମ ତାହାଙ୍କୁ ପ୍ରକାଶିତ କଲେ। ସେ ସାଉଲଙ୍କ ମଧ୍ୟରେ ପରମେଶ୍ୱରଙ୍କର ପ୍ରେମକୁ ପ୍ରକାଶିତ କଲେ। ଯେତେବେଳେ ସେ ଦାମସ୍କକୁ ଯାଉଛନ୍ତି, ସେତେବେଳେ କ'ଣ ହେଉଛି? ତାହାଙ୍କୁ ପଥ ମଧ୍ୟରେ ବନ୍ଦୀ କରି, ସାଉଲଙ୍କୁ ପଥ ମଧ୍ୟରେ ବନ୍ଦୀ କରି ନେଇଗଲେ ଓ ଆପଣା ଯୋଜନା ତାହାଙ୍କ ପ୍ରତି ପ୍ରକାଶ କଲେ। ତତ୍ପରେ ପାଉଲ ସମସ୍ତ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧା ହେବା ନିମନ୍ତେ ବନ୍ଦୀ କରିବାକୁ ଆରମ୍ଭ କଲେ। ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 5 ପଦ ଲେଖାଯାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ପଢ଼ନ୍ତୁ।
ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ।
ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହିଲେ ନା ସମସ୍ତ ତର୍କ ବିତର୍କକୁ ସବୁ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧା ହେବା ନିମନ୍ତେ ବନ୍ଦୀ କରିବା ଆରମ୍ଭ କଲେ। କିଏ? ସାଉଲ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଥିଲେ, ନିନ୍ଦା ଦେଉଥିଲେ, ତାଙ୍କୁ ବନ୍ଦୀ କରି ରଖୁଥିଲେ, ତାଙ୍କୁ ବାଧା ହେଉଥିଲେ। କିନ୍ତୁ ପରମୁହୂର୍ତ୍ତରେ ପରମେଶ୍ୱର କ'ଣ କଲେ? ତାହାଙ୍କୁ ପରିବର୍ତ୍ତନ କଲେ, ତାହାଙ୍କ ଦ୍ୱାରା ତାଙ୍କୁ କଥା କହିଲେ, ତାଙ୍କୁ ଦର୍ଶନ ଦେଲେ। ପରମୁହୂର୍ତ୍ତରେ ସେ ଜଣେ ସାଧୁ ପାଉଲ ରୂପରେ ପରିଚିତ ହେଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ବିଷୟ ନାହିଁ ଯେ ପାଉଲ ବିଷୟରେ ପରମେଶ୍ୱରଙ୍କର ଗୌରବମୟ ଯୋଜନା ଜୟ ପାଇଲା। ଏ ଆଶ୍ଚର୍ଯ୍ୟ ବିଷୟ କିଛି ନାହିଁ ଯେ ପାଉଲଙ୍କ ବିଷୟରେ ପରମେଶ୍ୱରଙ୍କର ଗୌରବମୟ ଯୋଜନା ଜୟ ପାଇଲା। ପ୍ରିୟ ମଣ୍ଡଳୀ, ଯେତେବେଳେ ଆମେ ସାମସନ, ରାଜା ସାଉଲ ଓ ପରମେଶ୍ୱରଙ୍କର ମନୋନୀତ କେତେକ ମହାନ ପୁରୁଷମାନଙ୍କ ଜୀବନକୁ ଧ୍ୟାନ କରୁ, ସେତେବେଳେ ଆମେ ଦେଖିପାରୁ ଯେ ଶୈତାନ ସେମାନଙ୍କ ଜୀବନକୁ ଓ ସେବାକୁ କି ପ୍ରକାର ଭାବେ ନଷ୍ଟ କଲା। ହାଲେଲୁୟା। ଆମେ ଯେତେବେଳେ ଦେଖୁ, ପବିତ୍ର ବାଇବଲରେ ପାଠ କରୁ ଯେ ସାମସନଙ୍କ ବିଷୟରେ, ରାଜା ସାଉଲଙ୍କ ବିଷୟରେ, ଏଇଭଳି ଭାବରେ ମହାନ ମହାନ ପୁରୁଷ ତାହାଙ୍କର ଜୀବନକୁ, ତାହାଙ୍କର ଆତ୍ମିକ ଜୀବନକୁ, ତାହାଙ୍କର ସେବାକୁ ମଧ୍ୟ କି ପ୍ରକାର ଭାବେ ନଷ୍ଟ କଲା, ସେ ନିମନ୍ତେ ଆମେ ବାଇବଲରେ ମଧ୍ୟ ଧ୍ୟାନ କରୁଛେ। ହାଲେଲୁୟା। କେତେ କି ପ୍ରକାର ଭାବେ, କେତେ ଚତୁରତା ଭାବେ। ପରମେଶ୍ୱର ପବିତ୍ର ନାମ ଗୌରବ। ଏଥି ନିମନ୍ତେ ଆମେ ସାବଧାନ ହେଇ ପ୍ରଭୁଙ୍କ ନିକଟରେ ଲାଗି ରହିବାର ଅଛି। ହାଲେଲୁୟା।
ଶୈତାନ ଯୋଜନାକୁ ଆମେମାନେ ଦୂରେଇ ଦେବାର ଅଛି। ଶୈତାନ ଯୋଜନା ନିମନ୍ତେ ସମର୍ପଣ ନ କରୁ। ଶୈତାନ ଯାହା ଯାହା ଯୋଜନା କରୁଛି, ଆମେମାନେ ନିଜକୁ ସମର୍ପଣ ତା ଦେହରେ ନ କରିବା ଆବଶ୍ୟକ ଅଟେ। ଶୈତାନ ଯୋଜନାରେ ଆମେମାନେ ନିଜକୁ ସମର୍ପଣ କରିବା ନାହିଁ, ନଚେତ ଆମେମାନେ କ'ଣ ହେବା? ବିନଷ୍ଟ ହେଇଯିବା ଆତ୍ମିକ ଜୀବନରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ତା ପରିବର୍ତ୍ତେ ନିଜ ଜୀବନକୁ ଶୈତାନଙ୍କ ନିକଟରେ ସମର୍ପଣ କରିବା ପରିବର୍ତ୍ତେ ଆମେମାନେ କ'ଣ କରିବା ନା ଲଢ଼ିବା, ସାହସ ଓ ଶକ୍ତିର ସହ ଲଢ଼ିବା। ଆମେ ଲଢ଼ିବା ଆବଶ୍ୟକ ଅଟେ, ଯୁଦ୍ଧ କରିବା ଆବଶ୍ୟକ ଅଟେ। ଏ ଶୈତାନ ବିରୁଦ୍ଧରେ ଆମେ କଦାପି ହାରିବା ନାହିଁ, କାରଣ ଆମମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମେ ଲଢ଼ିବା, ସାହସର ଶକ୍ତିର ସହିତ ଲଢ଼ିବା। ହାଲେଲୁୟା। ନିଶ୍ଚୟ ଶତ୍ରୁ ଭୟଭୀତ ହୋଇ ପଳାଇବ। ଯେତେବେଳେ ଆମେ ସାହସ ଶକ୍ତିର ସହିତ ଲଢ଼ିବା, ପ୍ରଭୁଙ୍କର ଶକ୍ତି ସହିତ, ପ୍ରଭୁଙ୍କର ପ୍ରେମ ସହିତ, ଅନୁଗ୍ରହ ସହିତ ଆମେ ଲଢ଼ିବା, ସାହସର ସହିତ ତାଙ୍କ ସହିତ ଯୁଦ୍ଧ କରିବା, ନିଶ୍ଚୟ ରୂପେ ଶତ୍ରୁ ଭୟଭୀତ ହୋଇ ପଳାଇବ। ହାଲେଲୁୟା। ତାଙ୍କ ଶକ୍ତିରେ ଆପଣ ନିଶ୍ଚୟ ଜୟବନ୍ତ ହେବେ। ପରମେଶ୍ୱରଙ୍କ ଶକ୍ତିରେ ଆପଣ ନିଶ୍ଚୟ ଭାବେ ଜୟବନ୍ତ ହେବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ଆମେ ଶୈତାନ ସହିତ ଲଢ଼ିବା, ଯୁଦ୍ଧ କରିବା, ଶୈତାନ ଭୟଭୀତ ହୋଇ ପଛକୁ ଫେରିବ। କିନ୍ତୁ ଆମେମାନେ ତାହାଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ ନ କରି ତା ପରିବର୍ତ୍ତେ ଆମେ ତାହାଙ୍କ ନିକଟରେ ଲଢ଼ିବା, ତାହାଙ୍କ ବିରୁଦ୍ଧରେ ଆମେ ଲଢ଼ିବା। ଆମେମାନେ ତାହାଙ୍କୁ ଆମମାନଙ୍କ ଜୀବନକୁ ତାହାଙ୍କ ନିକଟରେ ସମର୍ପଣ ନ କରି ଆମେ ତା ବିରୁଦ୍ଧରେ ଲଢ଼ିବା ଏବଂ ଆମମାନେ ପୃଥିବୀ ମଧ୍ୟ ଜୟବନ୍ତ ଜୀବନ କାଟିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନଙ୍କ ପବିତ୍ର ବାରରେ ପରମେଶ୍ୱର କହୁଛନ୍ତି, ଆମମାନଙ୍କ ଜୀବନ ଅନେକ ପରୀକ୍ଷା ସମ୍ମୁଖୀନ ହେବା ପାଇଁ ପଡ଼ିବ। ଅନେକ ଦୁଃଖ, ଅନେକ କଷ୍ଟ ଆସିବ ଆମମାନଙ୍କ ଆତ୍ମଜୀବନ ନଷ୍ଟ କରିବା ପାଇଁ। ସାଧୁ ପାଉଲଙ୍କ ନିକଟ, ସାଧୁ ପାଉଲଙ୍କ ଜୀବନରେ ଆସିଥିଲେ, ଆଉ ସାମସନଙ୍କ ଜୀବନରେ ଆସିଥିଲା। ହଁ, ଏମିତି ପ୍ରତ୍ୟେକ ପରମେଶ୍ୱରଙ୍କର ମହାନ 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 ପୁରୁଷମାନଙ୍କ ନିମନ୍ତେ ଆସିଥିଲା। କିନ୍ତୁ ପରମେଶ୍ୱର ତାହାଙ୍କୁ ଉଦ୍ଧାର କଲେ, ରକ୍ଷା କଲେ। ଆମକୁ ମଧ୍ୟ ସେ କରିବେ। ଆମେମାନେ କେବଳ ନିଜ ଜୀବନ ସମର୍ପଣ କରି ପ୍ରଭୁଙ୍କର ଶକ୍ତିର ସାହସ ସହିତ ଆମେମାନେ ତାହାଙ୍କର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେମାନେ ଲଢ଼ିବା, ଯୁଦ୍ଧ କରି ଲଢ଼ିବା। ଆମେ ଲଢ଼ିବା ସାହସର ସହିତ, ଶକ୍ତିର ସହିତ, ସେତେବେଳେ ନିଶ୍ଚିତ ଭାବେ କ'ଣ ହେବ ନା ଶତ୍ରୁ ଶୈତାନ ଭୟଭୀତ ହେଇ ପଛକୁ ପଳାୟନ କରିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଚାଲ ପିତା ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ଆଜି ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ଆଜି ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କଲେ ତାଙ୍କର ଭାବେ ଯେ କି ପ୍ରକାର ଆମେ ଶତ୍ରୁ ସହିତ ଲଢ଼ିବା, ପରମେଶ୍ୱରଙ୍କ ଶକ୍ତି ସହିତ ଲଢ଼ିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ନିମନ୍ତେ ଆମମାନଙ୍କ ଜୀବନରେ ଆହୁରି ଆଶୀର୍ବାଦ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ବଳ ଦେବା ଆବଶ୍ୟକ। ପବିତ୍ର ଆତ୍ମାର ପରିପୂର୍ଣ୍ଣ କରି ତାଙ୍କ ସହିତ ଲଢ଼ିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆଉ ଆମମାନଙ୍କୁ ସାହସ ଦେଇ ତାଙ୍କ ସହିତ ଲଢ଼ିବା ପାଇଁ, ଶତ୍ରୁ ଶୈତାନ ସହିତ ଲଢ଼ିବା ପାଇଁ, ଲଢ଼ି ଯେପରି ଆମେ ସ୍ୱର୍ଗ ସିୟନକୁ ଯାଇପାରିବୁ, ପରମେଶ୍ୱର ଆମମାନଙ୍କୁ ସହାୟ ହେବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା ବନ୍ଦେ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, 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 hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।